କରିବା, ଧମ କରିବା, ତାକୁ କରିବା, ତାକୁ କରୁଛୁ କଣ? ଯୋଗାଡ଼ କାଇଁ ଦେଖିଲା ଆସି କିଛି ନାହିଁ। ଆଉ କିଛି ତାତିନି, ତାତୁଛି କଣ? କଲର କଣ ଆଇଲାଣି? ଆସିବ, ଆସିବ, ଆସିବ। ଝୋଳ ବେଶୀ ରହିବନି, ଝୋଳ ବେଶୀ ରଖା ନା। ଭାତଟା ଗୋଳି ହବା ପାଇଁ ପନିକି ଦେଇଲା, ଲୁଣ ଦେଇଲା, ସବୁ ଦେଇଲା। ବିଲ ସାର ସାର ପାଣି ଦେହେ ଲାଗି ବିଲ ସାର ସାର ବିଲ ସାର ପାଣି, ବିଲ ସାର ପାଣି ଦେହ ଲାଗି କୁଣ୍ଡେଇ ହେଲାଣି। ନା, ବିଲ ସାର ପାଣି ବିଲ।
ଭାଇ, ମୁଁ ଆସିବାରେ ତମେ କଣ ଖୁସି ନୁହଁ? ତମେ କଣ ପଳେଇ ଯାଉଛ?
ହଁ, ଖୁସି ଆଉ ଦୁଃଖ ଭିତରେ ମୁଁ କିଛି ତଫାତ ବୁଝେ ନା। ପୁଣି ଗୋଟିଏ କଥା ମୁଁ ଜାଣେ, ମୋ ପାଇଁ ବି ଦିନେ ଏମିତି ଆୟୋଜନ ହେଇଥିଲା, ଭୋଜି ଭାତ ହେଇଥିଲା। ହେଲେ ତମ ଆସିବା କି ଯିବାରେ ମୁଁ କାହିଁକି ଦୁଃଖ ପ୍ରକାଶ କରିବି?
ଆଚ୍ଛା, ମୋ ଆସିବାରେ ତମେ ଖୁସି ନୁହଁ କାହିଁକି?
ମୋ ଆସିବାରେ ଦିନେ ବି ଏମିତି ଅନେକ ଲୋକ ଖୁସି ହେଉଥିଲେ, ବହୁତ ମଜା ମଜଲିସ କରୁଥିଲେ। କିନ୍ତୁ ଆଜି ମୋର ବିଦାୟର ବେଳ ହେଇଛି। ଏଇ ଯେମିତି ତମେ ଆସିଲ, ମୁଁ ବି ଦିନେ ସେମିତି ଆସିଥିଲି। ସେଥିପାଇଁ ମୋର ବିଦାୟର ବେଳ ଯେତେବେଳେ ହେଇଛି, ତେଣୁ ମୁଁ ଯିବା ପାଇଁ ବାଧ୍ୟ ହେଉଛି।
ଆଚ୍ଛା ଭାଇ, ଟିକେ ରହିବ କି? ଦୁଇ ପଦ ମାତ୍ର କଥା ହବା, ତାପରେ ତମେ ଚାଲିଯିବ।
କ'ଣ କହିବାର ଅଛି କୁହ। ମୋର ଯିବାର ବେଳ ଯେତେବେଳେ ହେଇଯାଇଛି, ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିପାରିବିନି।
ଠିକ ଅଛି। ଆଜି ଭଳି ଦିନରେ କେତେ ଆଡ଼େ ଭୋଜି ଭାତ, ମଜା ମଜଲିସ ପିଲାମାନେ କରୁଛନ୍ତି, ଅଥଚ ତମେ ମନ ଦୁଃଖରେ ପଳେଇ ଯାଉଛ।
ହଁ, ଏ ସମୟ ମୋତେ ବାଧ୍ୟ କରିଛି ଏଠୁ ବିଦାୟ ନେବା ପାଇଁ। ଏ ଯେମିତି ମୋ ଭାଇ 23 ଯାଇଥିଲା, ମୁଁ ଆସିଥିଲି, ପୁଣି ମୁଁ ଚାଲିଯିବି, ତମେ ଆସିଲ, ଏ ତ ରୀତିନୀତି କଥା। କିନ୍ତୁ ଯେ 24ରେ କେତେ କ୍ଷୟକ୍ଷତି ହେଇଛି, କେତେ ଜୀବନ ଯାଇଛି, ସେ କଥା ମୋତେ ପଚାରିଲେ ମୁଁ କହିବି। କେତେ ବନ୍ୟା ହେଇଛି, କେତେ ବାତ୍ୟା ହେଇଛି, କେତେ ଦୁର୍ବିପାକ ହେଇଛି, ସେ କଥା ମୋତେ ପଚାରିଲେ ମୁଁ କହିବି। ଆଉ ବାକି ରହିଲା ତମ କଥା, ତମେ ତ ସାନ ଭାଇ, ତମେ ମୋ ପଛରେ ଆସୁଛ, ତମ ବିଷୟରେ ତମେ କହିବ ଏବଂ ଯେତେବେଳେ ତମ ସାନ ଭାଇ ଆସିବ 26, ତାକୁ ତା ଉତ୍ତର ତମେ ଦେବ।
ତମେ ଠିକ କହିଛ ଭାଇ।
ହଁ, ସମୟ ହେଉଛି ବଡ଼ ବଳବାନ। ସମୟର ଡାକରା ସମସ୍ତେ ନିଜ ନିଷ୍ପତ୍ତି ସ୍ଥିର କରନ୍ତି। ଏଇ ଯେମିତି ମୁଁ କଲି। ଆଉ ଆଜି ଯେଉଁ ଦିନରେ ସମସ୍ତେ ମଜା ମଜଲିସ କରୁଛନ୍ତି, କେମିତି କରୁଛନ୍ତି? ଆମ ପାଇଁ ଲକ୍ଷ ଲକ୍ଷ ପ୍ରାଣୀମାନଙ୍କର ଜୀବନ ଯାଉଛି। କୋଉଠି ମଦ ପିଇକି ରାସ୍ତା କଡ଼ରେ ପିଲାମାନେ ପଡ଼ିକି ଜୀବନ ବି ହରାଉଛନ୍ତି। କିନ୍ତୁ ଆମେ ଏଇ କଥା ସ୍ୱୀକାର କରିବା, ଆଜି ଭଳି ଦିନରେ ଆମେ ଆଗାମୀ ଦିନ ପାଇଁ ସାନ ଭାଇ ପାଇଁ ଯେତେବେଳେ ଆମେ କରିବା, କିନ୍ତୁ ସମସ୍ତ ମନରେ ଗୋଟିଏ କଥା ରହିବା ଦରକାର, ଭଗବାନଙ୍କୁ ଦୀପଟିଏ ଦେବା ନା। ତମେ କ'ଣ କହୁଛ?
ହଁ ଭାଇ।
ଠିକ କଥା। ଦୀପଟିଏ ଦାନ କରିବା, ପ୍ରଭୁଙ୍କୁ ଡାକିବା ଯେ ବାକି ଜୀବନଟା ଆମର କେମିତି ସୁଖରେ ଯାଉ ନା, ଏଇଆ ନା ନାଇଁ?
ହଁ ଭାଇ।
ତେଣୁ ମୁଁ ଯିବା ପୂର୍ବରୁ ଏତିକି କଥା କହିଯାଉଛି ଯେ ମୁଁ ଯେତିକି ଜାଣିଛି, ତମେ ନିଶ୍ଚିତ ଭାବରେ ତାକୁ ବିନିଯୋଗ କରିବ। ତେଣୁ ମୁଁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ତମକୁ ଆଶୀର୍ବାଦ କରିଦେଇଯିବି, ତମ ଜୀବନ ଦୀର୍ଘ ହଉ ଏବଂ ତମେ ସୁଖରେ ଜୀବନ ଯାପନ କର।
ହଁ ବଡ଼ ଭାଇ, ଆପଣ ଯେତେ ଗୁଡ଼ିଏ ଉପଦେଶ ମତେ ଦେଲେ, ମୁଁ ମୋ ସମୟରେ ସବୁ ଗୁଡ଼ିକୁ ପା ଠିକ ଭାବେ ପାଳନ କରିବି। ମତେ ଖାଲି ବଡ଼ ଭାଇ ଦୃଷ୍ଟିରୁ ଟିକେ ଆଶୀର୍ବାଦ କର।
ଆରେ, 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 ରହିଯା, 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 ରହିଯା। ଆଶୀର୍ବାଦ କରିବା ବନ୍ଦ କର। ଆଜି ପରା ହଉଛି ଖାଲି ଘଣ୍ଟା ଘଣ୍ଟିର ଦିନ। ଯିଏ ଯୋଉଠି ପାରୁଛି ଚାମଚ କଡ଼ରେ ଘାଣ୍ଟି ପାରୁଛି। ତମେ ଯଦି ପାରୁଛ ଘାଣ୍ଟି ପକା।
ବର୍ତ୍ତମାନ ଦେଖନ୍ତୁ ବିନା ତେଲରେ କିଭଳି ପାମ୍ପଡ଼ ଛଣାଯାଏ। ଗୋଟେ କାଠି ଆଣିବେ, କାଠି ଦି ପଟିଆ କାନା ଥିବ, ତାକୁ ଦିଟାଙ୍କ ହୋଲ କରିକି ପାମ୍ପଡ଼ ଧୀରେ ଏମିତି ଆରାମରେ ଧୀରେ କିନା ପୁରେଇବେ। ତାକୁ ନେଇକି ଧୀରେ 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 ଚୁଲି ଭିତରକୁ ଯିବେ। ଏମିତି ଯାଇକି ଚୁଲି ଭିତରେ ଏମିତି ଦେଖେଇବେ।
ଚୁଲିରେ ପୁରେଇଲେ,
ଚୁଲିରେ ସେ କିଛି ସମୟ ଦେଖେଇଲେ, ଦେଖେଇଲା ପରେ ପାମ୍ପଡ଼ଟି ଧୀରେ ଧୀରେ ଫୁଲିବା ଆରମ୍ଭ ହେଲା।
ନରମିଲା,
ତାକୁ ଧୀରେ କିନା କାଢି ଆଣିବେ। କାଢି ଆଣିକି ଦେଖିବେ ପାମ୍ପଡ଼ଟି ହେଇଗଲା। ଏଇ ପାମ୍ପଡ଼ଟି ହେଇଗଲା ପରେ ତାକୁ ଧୀରେ କିନା ନେଇକି
ପାମ୍ପଡ଼ଟି ନେଇକି ଏଇଭଳି ଖାଆନ୍ତୁ, କି ସ୍ୱାଦ,
କି ଟେଷ୍ଟ, ମଜା ଆସିଗଲା।